ରାଜ୍ୟ ସରକାର କରୋନାକୁ ମୁକାବିଲା କରିବା ଲାଗି ପ୍ରତିଷେଧକ ଟିକାର ବ୍ୟବସ୍ଥା କରିଛନ୍ତି। ନିର୍ଦ୍ଧାରିତ ନିୟମ ଓ ବୟସ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ଦୁଇଟି ଡୋଜ୍ ଟିକା ନେବେ। ଇତିମଧ୍ୟରେ ପ୍ରଥମ ଡୋଜ୍ ଟିକାକରଣ ସହ ଦ୍ୱିତୀୟ ଡୋଜ୍ ଟିକାଦାନ ପ୍ରକ୍ରିୟା ଚାଲିଛି। ତେବେ ଟିକାଦାନ କେନ୍ଦ୍ରଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଲୋକେ ସାମାଜିକ ଦୂରତାକୁ ଫୁ କରିଦେଉଛନ୍ତି ଏହି କେନ୍ଦ୍ରମାନଙ୍କରେ। ଏ ଦୃଶ୍ୟ ହିଁ ବୟାନ କରୁଛି କରୋନାକୁ ନେଇ କେତେ ସଚେତନ ଜନସାଧାରଣ। ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର କ୍ଷେତ୍ରୀୟ ଚିକିତ୍ସାଳୟର ଦୃଶ୍ୟ। କରୋନା କଟକଣାକୁ ଫୁ କରି ସାମାଜିକ ଦୂରତାକୁ ଭୁଲି ପ୍ରତିଷେଧକ ଟିକା ନେବା ପାଇଁ ଜମା ହୋଇଛନ୍ତି ଲୋକେ। ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଟିକା ନେବାକୁ ଆସିଥିବା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି।
ଆଜି 7ଟା ବେଳକୁ ଆସିଲୁ, କାଲି ଆସିଥିଲୁ, କାଲି 8ଟା ବେଳେ ଆସିଥିଲୁ, 2ଟା ବେଳେ ଗଲୁ। ଆମକୁ ଟିକେଟ୍ ଧରାଇ ଦେଇଛନ୍ତି, କିନ୍ତୁ ପଛ ଲୋକ ଆସିକିରି ଦେଇକି ଯାଉଛନ୍ତି, ଆମେ ଠିଆ ହେଇଛୁ ଏଠି। କିନ୍ତୁ ତା ଭିତରେ ଠେସା ପେଲା କରୁଛନ୍ତି, ପୋଲିସ ବାଲା ଶାନ୍ତି ଶୃଙ୍ଖଳା ରଖୁନାହାନ୍ତି, ମାନେ କରାଉଛନ୍ତି। 5 ଘଣ୍ଟା ଠିଆ ହେଇଥିଲୁ ଖରାରେ, ଆଜି ବି ଏଇ ଠିଆ ହେଲୁ 10:30 ପର୍ଯ୍ୟନ୍ତ, କିଛି ବ୍ୟବସ୍ଥା ନାହିଁ। ଏହା ତ ଆଉ କ'ଣ କରିବୁ? କେମିତି ସୁରକ୍ଷା ହେବ? ପଠାନ୍ତୁ ଲୋକଙ୍କୁ, ବିଦା କରନ୍ତୁ।
ଆଜି 16 ତାରିଖ ନେଇଥିଲି, କାଲି ସେମିତି ଆଜି ଠିଆ ହେଇକି ଗଲେ, କିଛି ପାଇଲି ନାହିଁ ତ। ଆଜି ଟୋକନ ବି ନାହିଁ ତ କିଛି ନିଆଯାଇନି। ମୁଁ ସେଇଥିପାଇଁ ବାହାରେ ଠିଆ ହେଇଛି। ଟୋକନ ଯେଉଁଥିପାଇଁ ନେଇପାରୁନି, ଏଇଥିପାଇଁ ମୁଁ ବାହାରେ ଯାଇ ଏକାଠିଆ ଠିଆ ହେଉଛି। ଯେ ଠେଲା ପେଲା ଯଦି ପସନ୍ଦ, ତାହେଲେ ଟୋକନଟା ନିଅନ୍ତୁ। ସେଇଥିପାଇଁ ଟୋକନ କାଲି ପାଇଲିନି ତ, ଯେଉଁଥିପାଇଁ ମୁଁ ବାହାରେ ଯାଇକି ଏକାଠିଆ ଦୂରରେ ରହୁଛି। ଯେଉଁମାନେ ଠେଲା ପେଲା ହେଇକି ବସିଲେ, ସେଇମାନେ ଟୋକନଟା ପାଇଗଲେ ଆଉ କଣ।
ରାଜ୍ୟରେ ହୁ ହୁ ହୋଇ ବୃଦ୍ଧି ପାଉଛି ସଂକ୍ରମିତଙ୍କ ସଂଖ୍ୟା। ଗୋଷ୍ଠୀ ସଂକ୍ରମଣକୁ ଏଡ଼ାଇବା ପାଇଁ ସରକାର ନେଉଛନ୍ତି ବିଭିନ୍ନ ପଦକ୍ଷେପ। ନିୟମ ଅନୁଯାୟୀ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା କଥା, କିନ୍ତୁ ଏଠାରେ ଏସବୁ ପ୍ରହସନରେ ପରିଣତ ହୋଇଛି। ସେପଟେ ଜଣେ ଯୁବକ ତାଙ୍କ ଜେଜେମାଙ୍କୁ ଟିକା ଦେବାକୁ ଆସି ଫେସବୁକ୍ ଲାଇଭ୍ କରିବାରୁ ତାଙ୍କ ମୋବାଇଲକୁ କର୍ତ୍ତବ୍ୟରତ ଡାକ୍ତର ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିବା ବେଳେ ଯୁବକଙ୍କୁ କିଛି ସମୟ ଅଟକାଇ ପରେ ତାଙ୍କ ମୋବାଇଲ ତାଙ୍କୁ ଦିଆଯାଇଥିବା କହିଛନ୍ତି ସମ୍ପୃକ୍ତ ଯୁବକ।
ମା ଅସୁସ୍ଥ ଥିବାରୁ, ଯେଉଁ ବାହାରେ ଠିଆ ହେଇଥିବାରୁ ମୁଁ ଟିକେ ଲାଇଭ୍ ଭିଡ଼ିଓ କରିଥିଲି। ସିଏ ମୋବାଇଲ ଛଡ଼େଇକି ନେଇଗଲେ। ସିଏ ସାର୍ ଜଣେ କିଏ ଭିତରେ ଅଛନ୍ତି, ନେଇଯାଇଛନ୍ତି। ତାପରେ ମୁଁ ଗଲି, ମୋତେ ଭିତରୁ ଡାକିଲେ, ମୋତେ ଅଧଘଣ୍ଟା ଛିଡ଼ା କଲେ। ଛିଡ଼ା କରିବାରୁ ତାପରେ ମୁଁ ମୋର ରହିଲି, ତା ଭୁଲ ଫୁଲ ମାଗିକି ଆଇଲି।
ବ୍ୟବସ୍ଥା ଠିକ୍ ଅଛି, ସବୁ ସାଇଜ୍ କରି ଲାଇନ୍ ଦିଆହେଲା, ସବୁ ଜିନିଷ କରାହେଲା। ବାଇକ୍ ଲାଇନ୍ କଥା ନାହିଁ। ଟୋକନଟା କାହିଁକି କରାହେଲା? ଟୋକନଟା କରାହେଲା, ଯିଏ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଲାଇନ୍ରେ ଥିଲେ, ସେମାନଙ୍କୁ ଟୋକନ ଦିଆହେଲା। 200 ଭ୍ୟାକ୍ସିନ୍ ଆସିଛି, ପୁଣି ସେମାନଙ୍କୁ ଦିଆଯିବ ନା ନାହିଁ? ଲୋକ ଆଜି ରାତି 1:30 ବେଳୁ 2ଟା ବେଳୁ ଆଇଲେଣି, ତାଙ୍କୁ ଲାଇନ୍ କରି ଠିଆ କରାଯାଇଥିଲା। ଯେତେବେଳେ ଭ୍ୟାକ୍ସିନ୍ ଷ୍ଟାର୍ଟ ହେଲା ଦେବାର, ସବୁ ମିଶିଗଲେ। ପୋଲିସ ଯେତେ ବାଡ଼େଇଲେ ସେମାନେ ରାଜି ହେଲେନି କରିବା ପାଇଁ। କ'ଣ କରାଯିବ? ଲୋକ ଶୁଣିବାକୁ ନାରାଜ। 5 ମିନିଟ୍ରେ ପୁଣି ଏକଜୁଟ ହେଇଯାଉଛନ୍ତି। ଛଡ଼ାଇନି, ତା ମୋବାଇଲଟା ମୁଁ ରଖିଲି, ସେ ଫେସବୁକ୍ରେ ଦେଇ ଦେଇଥିଲା। ତ ୟା ମାନେ କ'ଣ? ତମେ ତ ସେଇଠି କରୁଛ ଜିନିଷଟା, ତ ଲାଇନ୍ରେ ଆସିବ। ଏସବୁ ଜିନିଷ କ'ଣ? କାହିଁ ତ ତାକୁ ଡାକି ଭିତରେ ବସା ହେଲା। ମୁଁ କାହିଁ କରୁଛୁ? ସେ କଥା ଭୁଲ ହେଇଛି।
କରୋନା ସଂକ୍ରମଣରୁ ତଥା ଟିକାଦାନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ହେଲେ ଜନସାଧାରଣ ନିୟମ ମାନିବା ସହ ସରକାର ସଠିକ୍ ଦାୟିତ୍ୱବାନ ହେବା ଆବଶ୍ୟକ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଜନସାଧାରଣ ଓ ପ୍ରଶାସନ ସଚେତନ ହେଉଛନ୍ତି କି ନାହିଁ। ବାଲିଚନ୍ଦ୍ରପୁରରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ମିରର।